ମହିଳାଙ୍କୁ ଏକୁଟିଆ ରାସ୍ତାରେ ଦେଖି କରୁଥିଲେ ଅସଦାଚରଣ। ଟଣା ଘୋଷଡ଼ା କରୁଥିବା ବେଳେ ମହିଳା ଦେଲେ ଉତ୍ତମ ମଧ୍ୟମ। ଆଖପାଖ ଲୋକେ ଯୁବକଙ୍କୁ କାବୁ କରି ବହେ ଛେଚିଲେ। ଏ ଖବର ଗାଁରେ ପ୍ରଚାର ହେଇଗଲା। ଖବର ପାଇ ସ୍ଥାନୀୟ ମହିଳାମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ପୁଣି ଚପଲରେ ପିଟିବା ସହିତ ମହିଳାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିଲେ ମଦ୍ୟପ ଯୁବକ ଜଣକ। ହଁ ଆଜ୍ଞା, ମଦ ପିଇ ନିଶାରେ ପୁରା ଚୁର୍ ଏ ବାବୁ। ନିଶାରେ ଜାଣିପାରୁନାହାନ୍ତି କିଏ କ'ଣ। ରାସ୍ତାରେ ଏକୁଟିଆ ପାଇ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଏବେ ବେଶ୍ ମହଙ୍ଗା ପଡ଼ିଛି ତାଙ୍କୁ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଭାନୁପୁର ଗାଁରେ ଘଟିଛି ଏମିତିକା ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, କଟରା ମହଲ ଗାଁର ଜଣେ ମହିଳା ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କକୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଭାନୁପୁର ଛକରେ ଶଙ୍କରପୁର ଗାଁର ଭାନୁ ଦଳାଇ ନାମକ ଉକ୍ତ ମହିଳାଙ୍କୁ ଏହି ଯୁବକ ଜଣକ ଏକୁଟିଆ ପାଇ ଜୋର ଜବରଦସ୍ତ ଅସଦାଚରଣ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ଉକ୍ତ ଯୁବକଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ଅସଦାଚରଣର ଶିକାର ହୋଇଥିବା ମହିଳା ଜଣକ ଉକ୍ତ ଯୁବକଙ୍କୁ ଚପଲରେ ପିଟିଥିବା ବେଳେ ଶେଷରେ ଯୁବକ ଜଣକ ମହିଳାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିଥିଲେ। ତେବେ ଯୁବକ ଜଣକ ନିଶାଗ୍ରସ୍ତ ହୋଇ ଏଭଳି କରିଥିବା ପ୍ରତିକ୍ରିୟା ଦେଇଥିବା ବେଳେ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।